ନମସ୍କାର, ୟୁଟ୍ୟୁବର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହିମକାଳ କବିତାଟିର ଏକମାର୍କିଆ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଜି ଆଲୋଚନା କରିବା। +2 ଫାର୍ଷ୍ଟ ଇୟର ଏମ୍ଆଇଏଲ୍ର ହିମକାଳ କବିତାର ଆମର ଯେଉଁ MCQ question ସବୁ ଥିଲା, ତାର ଉତ୍ତର ସବୁ ଆମେ ଆଲୋଚନା କରିସାରିଛୁ। ଗୋଟିଏ ମୁଁ ଉତ୍ତର ଦେଇନଥିଲି ଆଉ କମେଣ୍ଟ ବକ୍ସରେ ତାର ଉତ୍ତର ଲେଖିବ ବୋଲି କହିଥିଲି, କିନ୍ତୁ କେହି ଲେଖିଲ ନାହିଁ। ଦୁଃଖ ଲାଗୁଛି। ବେଶୀ ତ ଦେଖୁନାହ, ଯେଉଁମାନେ ବି ଦେଖୁଛ କମ୍ ସେ କମ୍ ଉତ୍ତର ଟିକେ ଲେଖିଦିଅ, ମୋତେ ବି ଟିକେ ଭଲ ଲାଗିବ। ନାଇଁ, ଛୁଆମାନେ ଦେଖୁଛନ୍ତି, ମନେ ରଖୁଛନ୍ତି, ପଢ଼ୁଛନ୍ତି ଆଉ ତାଙ୍କର କାମରେ ଆସୁଛି, ଏହା ଭାବି ମୋତେ ବି ଟିକେ ଖୁସି ଲାଗିବ। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ବି ତୁମେ କରୁନାହଁ। ଯାହା ବି ହଉ, ଆଜି ଆମେ ଏକମାର୍କିଆ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ଏକମାର୍କିଆ ପ୍ରଶ୍ନ ସବୁ ଚାରୋଟି ପ୍ରଶ୍ନ ପଡ଼େ। ଚାରୋଟିରୁ ତୁମମାନଙ୍କୁ ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତେବେ ପ୍ରଥମ ପ୍ରଶ୍ନଟି ହେଉଛି, ହିମକାଳ କବିତାଟିର କବି କିଏ? ହିମକାଳ କବିତାଟିର କବି ହେଉଛନ୍ତି ରୀତି ଯୁଗର ପ୍ରସିଦ୍ଧ କବି ଦୀନକୃଷ୍ଣ ଦାସ। ଏହି କବିତାଟି କବିଙ୍କର କେଉଁ କାବ୍ୟର ଅଂଶ ବିଶେଷ? ଏହି କବିତାଟି କବିଙ୍କର ପ୍ରସିଦ୍ଧ କାବ୍ୟ ରସକଲ୍ଲୋଳର ଏକାଦଶ ଛାନ୍ଦର ଅଂଶ ବିଶେଷ। ଶୀତ ଋତୁ ଆସିବାରୁ ଦିବସର କି ଦଶା ହେଲା? ଦିବସ କ୍ରମେ ସାନ ହେଇଗଲା ବା ଦିବସ ଛୋଟ ହେଇଗଲା। ବ୍ରହ୍ମାଙ୍କ ଆସନ କିଏ? ପଦ୍ମ। ପଦ୍ମର ସ୍ୱାମୀ ବୋଲି କାହାକୁ କୁହାଯାଇଛି? ସୂର୍ଯ୍ୟଦେବଙ୍କୁ। କାହାକୁ କାହିଁକି ଶ୍ରୀନିବାସ ବୋଲି କୁହାଯାଇଛି? ଶ୍ରୀନିବାସ ବୋଲି କାହାକୁ କାହିଁକି କୁହାଯାଇଛି? ପଦ୍ମକୁ ଶ୍ରୀନିବାସ ବୋଲି କୁହାଯାଇଛି। କୃଷ୍ଣଙ୍କ କରରେ କିଏ ଶୋଭା ପାଏ? ପଦ୍ମ ଶୋଭା ପାଏ। ଏଠାରେ କିଏ ଶୋଭା ପାଏ? କ'ଣ ସବୁ ଶୋଭା ପାଆନ୍ତି କହିଲେ ଶଙ୍ଖ, ଚକ୍ର, ଗଦା, ପଦ୍ମ ହେବ, କିନ୍ତୁ କିଏ ଶୋଭା ପାଏ କହିଲେ ଖାଲି ପଦ୍ମ ଏହାର ଉତ୍ତର ହେବ। କେତେବେଳେ ବନ୍ଧୁମାନେ ବିମୁଖ ହୁଅନ୍ତି? ଦୁଃଖ ସମୟରେ, ବିପଦ ସମୟରେ ବନ୍ଧୁମାନେ ବିମୁଖ ହୁଅନ୍ତି। କର୍ପୂର ଚନ୍ଦନ କେତେବେଳେ ଅଗ୍ନି ପରି ପ୍ରତୀୟମାନ ହୁଏ? ବିରହ କାଳରେ କର୍ପୂର ଚନ୍ଦନ ଅଗ୍ନି ଭଳି ପ୍ରତୀୟମାନ ହେଇଥାଏ। ମିତ୍ର ସହିତ କିଏ ପ୍ରାଣତ୍ୟାଗ କରେ? ନୀର ପ୍ରାଣତ୍ୟାଗ କରେ। କ୍ଷୀର ସହିତ ନୀର ପ୍ରାଣତ୍ୟାଗ କରେ। ଭଗବାନ ଜଗନ୍ନାଥ କେତେବେଳେ କାହିଁକି ଲକ୍ଷ୍ମୀଙ୍କୁ କୋଳରେ ବସାଇ ଅନେକ ଲୁଗା ଘୋଡ଼ି ହୁଅନ୍ତି? ଏହି ହିମକାଳରେ ଜଗନ୍ନାଥ ଶୀତରୁ ରକ୍ଷା ପାଇବା ପାଇଁ ଲକ୍ଷ୍ମୀଙ୍କୁ କୋଳରେ ବସାଇ ଅନେକ ଲୁଗା ଘୋଡ଼ି ହୋଇ ରୁହନ୍ତି। ଅଗ୍ନି କାହିଁକି ଘରେ ଘରେ ପୂଜା ପାଇଲେ? ଶୀତକୁ ଭୟ କରି ଅଗ୍ନି ଗୃହ ମଧ୍ୟରେ ଯାଇ ଲୁଚିଲେ ଏବଂ ସେ ଘରେ ଘରେ ପୂଜା ପାଇଲେ। ଶୀତକୁ କିଏ ନିନ୍ଦା କରେ? ଜନସାଧାରଣ ନିନ୍ଦା କରନ୍ତି। ଗରିବ ଜନସାଧାରଣ, ଯେଉଁମାନଙ୍କ ପାଖରେ ଘୋଡ଼ି ହେବା ପାଇଁ ବା ଶୀତର ଉତ୍ତାପ, ଶୀତ ଦାଉରୁ ରକ୍ଷା ପାଇବା ପାଇଁ କୌଣସି ଉପାୟ ନଥାଏ, ଅତ୍ୟଧିକ ଶୀତ ବଢ଼ିଯାଏ, ସେହି ସମୟରେ ଜନସାଧାରଣ ତାକୁ ନିନ୍ଦା କରନ୍ତି। ମନରୁ କିଏ ଶୀତ ଭୟ ଛାଡ଼ିଦେଲା? କିଏ ଶୀତ ଭୟ ଛାଡ଼ିଲା? ଯେଉଁମାନେ ଜନସାଧାରଣ କ'ଣ କଲେ? ଯେଉଁମାନେ କି ନବନିଶାର ଅର୍ଥାତ୍ ନୂଆ ଶୀତ ବସ୍ତ୍ର କାଢ଼ିଲେ, ସେମାନଙ୍କ ମନରୁ ଶୀତ ଭୟ ଛାଡ଼ିଗଲା। ଶୀତ ଋତୁରେ ସୂର୍ଯ୍ୟ କେଉଁ ଦିଗକୁ ଗତି କରନ୍ତି? ଶୀତ ଋତୁରେ ସୂର୍ଯ୍ୟ ଦକ୍ଷିଣ ଦିଗକୁ ଗତି କରନ୍ତି। ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ହେଇଥାଏ। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ କ'ଣ କଲେ? ଶୀତରୁ ରକ୍ଷା ପାଇବା ପାଇଁ ଲୋକେ, ଦେଖିବା, କେହି ବା ମନ୍ଦିର ଭେଦ ନିରୋଧ କଲେ, ଅର୍ଥାତ୍ ଜଳା କବାଟି ବନ୍ଦ କଲେ ଆଉ ତପ୍ତ ଜଳରେ ପ୍ରୀତି କଲେ। କେହି ବା ଚନ୍ଦ୍ର ଚନ୍ଦନ ପ୍ରତି ତାଙ୍କର ସ୍ନେହ ଭାବକୁ ତ୍ୟାଗ କଲେ ଏବଂ ଉମ୍ଭେଇ ଆଗରେ ରଖି ରହିଲେ। କେହି ବା କୃଷ୍ଣ ଚରିତ ଗାନ କରି ଶୀତରୁ ରକ୍ଷା ପାଇବା ପାଇଁ ଚେଷ୍ଟା କଲେ। କିନ୍ତୁ ଉତ୍ତର ହେବ, କେହି ମନ୍ଦିର ଭେଦ ନିରୋଧିଲା, କାକର ଯହୁଁ ବହୁତ ବାଧିଲା। ମନ୍ଦିର ଦ୍ୱାରକୁ ଜଳା କବାଟି ବନ୍ଦ କଲେ। ଶୀତ ଯେତେବେଳେ ବେଶୀ ବାଧିଲା, ଜଳା କବାଟି ବନ୍ଦ କଲେ। ଆମର ପ୍ରଶ୍ନ ହେଉଛି, ଶୀତରୁ ରକ୍ଷା ପାଇବା ପାଇଁ ଲୋକେ କ'ଣ କଲେ? ଜଳା କବାଟି ନିରୋଧ କଲେ, ତପ୍ତ ଜଳରେ ପ୍ରୀତି କଲେ, ଚନ୍ଦ୍ର ଚନ୍ଦନ ପ୍ରତି ସ୍ନେହ ପ୍ରେମ ତ୍ୟାଗ କଲେ, ଏବଂ କୃଷ୍ଣ ନାମ ଧ୍ୟାନ କଲେ। ଏତିକି ହେବ ଉତ୍ତର। ଆମେ 2 ମାର୍କିଆ ପ୍ରଶ୍ନ ଗୁଡ଼ିକର ଉତ୍ତର ଆସନ୍ତା କାଲି ଆଲୋଚନା କରିବା, କିନ୍ତୁ ଆଜି ନୁହେଁ। ଏତିକି ଏତିକି କରୁଛି, ତୁମମାନଙ୍କୁ କେଉଁ ପ୍ରଶ୍ନଟେ ବି ଯଦି ପଚାରି ଦେଉଛି, ତାହେଲେ ତୁମେ ତାର ତ ଉତ୍ତର ଦେଉନା, ବଡ଼ କଷ୍ଟ ଲାଗୁଛି। ଏଇ ଆମର ଥିଲା ଯେଉଁ ବହିରେ ଯେତୋଟି ପ୍ରଶ୍ନ ଅଛି 1 ମାର୍କିଆ ପ୍ରଶ୍ନ, ତାର କେବଳ ସେଗୁଡ଼ିକୁ ପଚାରିଥିଲି, ତାର ଉତ୍ତର ମୁଁ ଦେଇଥିଲି। ଏବେ ଆମେ ଟୋଟାଲ କବିତା ଭିତରୁ ଆଲୋଚନା କରିବା 1 ମାର୍କିଆ ପ୍ରଶ୍ନ ଗୁଡ଼ିକର ଉତ୍ତର। ଦଣ୍ଡଧର ବ୍ୟଥା କିଭଳି ମିଳିବ ନାହିଁ ବୋଲି, କ'ଣ କଲେ ମିଳିବ ନାହିଁ ବୋଲି କବି କହୁଛନ୍ତି? କାନରେ ଯଦି କୃଷ୍ଣ କଥା ଶୁଣିବା, ତାହେଲେ ଆମକୁ ଦଣ୍ଡଧର ବ୍ୟଥା ମିଳିବ ନାହିଁ। କ୍ରୀଡ଼ା କରନ୍ତେ ଗୋପେ ପୀତବାସ, ଗୋପରେ ଯେତେବେଳେ କ୍ରୀଡ଼ା କରୁଥିଲେ ସେତେବେଳେ କେଉଁ ଋତୁ ପ୍ରବେଶ ହେଲା? ହିମ ଋତୁ ପ୍ରବେଶ ହେଲା। ହିମ ଋତୁରେ ଦିବସ କ'ଣ ହୁଏ? ନ୍ୟୁନ ହେଇଯାଏ ବା ଛୋଟ ହେଇଯାଏ। ଶୀତ ଋତୁରେ ପଦ୍ମବନର କେଉଁ ଅବସ୍ଥା ହୁଏ ବା କେଉଁ ଦଶା ହୁଏ? ପଦ୍ମବନ ପୋଡ଼ିଯାଏ। କୁଶକେତୁଙ୍କର ଆସନ କ'ଣ? ପଦ୍ମ। କଞ୍ଜନେତ୍ରୀକି କିଏ କୋଳରେ ବସାଇ ଶୀତ ଅମ୍ବର ଘୋଡ଼ି ହେଇଥିଲେ? ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ। କୋଟି ବ୍ରହ୍ମାଣ୍ଡ ନାଥ କିଏ? ଶ୍ରୀ ଜଗନ୍ନାଥ। ସୂର୍ଯ୍ୟ କ'ଣ ନେଇକିରି ଦକ୍ଷିଣ ଦିଗକୁ ଗତି କଲେ? କିଛି ତେଜ ବା କିଛି ଉତ୍ତାପ ନେଇକିରି ଦକ୍ଷିଣ ଦିଗକୁ ଗତି କଲେ। କାହାକୁ ଅଗ୍ନି ମହାଭୟ କଲେ? ଶୀତକୁ ଅଗ୍ନି ମହାଭୟ କଲେ। ଆଉ ଅଗ୍ନିଙ୍କୁ କିଏ ସେବା କଲେ ବା ପୂଜା କଲେ? ଜନସାଧାରଣ ପୂଜା କଲେ। କ'ଣ ପାଇଁ ଜନସାଧାରଣ ହାତ ଯୋଡ଼ିଲେ? କ'ଣ ପାଇଁ ହାତ ଯୋଡ଼ିଲେ? ଶୀତରୁ ରକ୍ଷା ପାଇବା ପାଇଁ ହାତ ଯୋଡ଼ିଲେ। କିଏ ଶୀତକୁ ନିନ୍ଦା କଲେ? ଅତ୍ୟଧିକ ଶୀତ ହେତୁ ଜନସାଧାରଣ କ'ଣ କଲେ? ହୃଦୟରେ ଅର୍ଥାତ୍ ଛାତିରେ ତାଙ୍କର ଦୁଇଟି ଯାକ ହାତକୁ ଛନ୍ଦି ଦେଲେ ଏବଂ ସେମାନେ ଅତ୍ୟଧିକ ଶୀତ ଯୋଗୁଁ ଶୀତକୁ ନିନ୍ଦା କଲେ। ଜନସାଧାରଣ ଉତ୍ତପ୍ତ ଜଳକୁ କ'ଣ ପାଇଁ ଭଲ ପାଇବାରେ ଲାଗିଲେ? ଶୀତରୁ ରକ୍ଷା ପାଇବା ପାଇଁ ଉତ୍ତପ୍ତ ଜଳକୁ ଭଲ ପାଇବାରେ ଲାଗିଲେ ବା ଉତ୍ତପ୍ତ ଜଳ ପ୍ରତି ତାଙ୍କର ପ୍ରୀତିଭାବ ଆସିଲା। କ'ଣ ପାଇଁ ମନ୍ଦିର ଭେଦକୁ ଜନସାଧାରଣ ନିରୋଧ କଲେ ବା ଜଳକବାଟି ନିରୋଧ କଲେ? କାକର ଯୋଗୁଁ, କାକର ଅତ୍ୟନ୍ତ ବାଧିଲା। ଶୀତ ଋତୁରେ କାକର ପଡ଼େ, ହିମ ପଡ଼େ। ସେଇ କାକର ଯେଉଁ ବା ଥଣ୍ଡା ଯେଉଁ ବେଶୀ ବାଧିଲା, ସେତେବେଳେ ସେମାନେ ମନ୍ଦିର ଭେଦ ନିରୋଧ କଲେ। ଅଗୁରୁ ଧୂପପୁରେ ବସି ଜନସାଧାରଣ କେହି କେହି ବା କ'ଣ କଲେ? କୃଷ୍ଣ ଚରିତ ଗୀତ ଗାୟନ କରି ସନ୍ତୁଷ୍ଟ ହେଲେ। ଆମର ହଁ, ଆଉ କେତୋଟି ଅଧିକା ପ୍ରଶ୍ନ ମୁଁ ପଚାରିବି। ଦୀନକୃଷ୍ଣ ଦାସ କେଉଁ ଯୁଗର କବି? ଦୀନକୃଷ୍ଣ ଦାସ ହେଉଛନ୍ତି ରୀତି ଯୁଗର କବି। ରୀତି ଯୁଗକୁ ମଧ୍ୟ ଯୁଗ ମଧ୍ୟ କୁହାଯାଏ, ଭଞ୍ଜ ଯୁଗ ମଧ୍ୟ କୁହାଯାଏ। ତେବେ ଦୀନକୃଷ୍ଣ ଦାସ ହେଉଛନ୍ତି ରୀତି ଯୁଗର ପ୍ରସିଦ୍ଧ କବି। ହଁ, ଆଉ ଗୋଟେ କଥା ଏଠାରେ କହି ରଖୁଛି, ଦୀନକୃଷ୍ଣ ଦାସ ସେ ସମୟରେ ସେଇ ରୀତି ଯୁଗରେ ଦୁଇ ଜଣ ଦୀନକୃଷ୍ଣ ଦାସ ଥିଲେ। କିନ୍ତୁ ଏଇ ଦୀନକୃଷ୍ଣ ଦାସ ଯିଏକି ରସକଲ୍ଲୋଳର ରଚୟିତା, ସେ ହିଁ ଅଶେଷ ପ୍ରସିଦ୍ଧିର ଅଧିକାରୀ ହୋଇପାରିଥିଲେ। ଦୀନକୃଷ୍ଣ କେଉଁ ଧର୍ମ ଗ୍ରହଣ କରିଥିଲେ? ଦୀନକୃଷ୍ଣ ଦାସ କେଉଁ ଧର୍ମ ଗ୍ରହଣ କରିଥିଲେ? ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ରସକଲ୍ଲୋଳ, ଦୀନକୃଷ୍ଣ ଦାସଙ୍କ ରଚିତ ରସକଲ୍ଲୋଳରେ କେଉଁ ବିଷୟ ବା କାହା ଚରିତ ବର୍ଣ୍ଣିତ ହେଇଛି? କୃଷ୍ଣଙ୍କର ଚରିତ ବର୍ଣ୍ଣିତ ହୋଇଛି। ଆମର ଯାହା ପ୍ରଶ୍ନ ଥିଲା ତାର ଉତ୍ତର ସବୁ ଆମେ ଆଲୋଚନା କଲେ, ପ୍ରଶ୍ନ ଯାହା ନଥିଲା ବି ତାର ଉତ୍ତର ସବୁ ଆଲୋଚନା କଲେ। ଏମିତି ତୁମେ, ମୁଁ ଆଜି ଗୋଟେ ମାନେ ଆଜି କେତୋଟି ଉଦାହରଣ ଦେଇଦେଲି। ଯେତିକି ବି ତୁମର କବିତା ତଥା ପ୍ରବନ୍ଧ ପଢ଼ା ହେବ ପରବର୍ତ୍ତୀ ସମୟରେ, ଆମର ଯେଉଁ ଓଡ଼ିଆ ଅପସନାଲ୍ ରହିଛି, ଓଡ଼ିଆ ଅପସନାଲ୍ର ବି ରହିଛି ଉପନ୍ୟାସ, ନାଟକ, କାବ୍ୟ, ନନ୍ଦିକେଶ୍ୱରୀ କାବ୍ୟ ଅଛି। ନନ୍ଦିକେଶ୍ୱରୀ କାବ୍ୟ ତୁମେମାନେ ଦେଖିଲଣି ନା ନାହିଁ? ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତିକି ରହିଛି ସବୁକୁ ମୁଁ ସବୁ ମାନେ ଦ୍ୱିତୀୟ ଛାନ୍ଦ ପର୍ଯ୍ୟନ୍ତ, ଗତ ବର୍ଷ ରିଭାଇଜଡ କୋର୍ସ ଅନୁସାରେ ତ ମାନେ ଦ୍ୱିତୀୟ ଛାନ୍ଦ ପର୍ଯ୍ୟନ୍ତ ହିଁ ଥିଲା, ଦ୍ୱିତୀୟ ଛାନ୍ଦ ପର୍ଯ୍ୟନ୍ତ ସବୁକିଛି ଭିଡ଼ିଓ କରିଛି, ଅପଲୋଡ଼ କରିଛି, ତୁମେମାନେ ଦେଖିବ। ତାପରେ ବି ଆଉ ଯେତେ ରହିଛି, ଅବଶିଷ୍ଟ ଯେତେ ରହିଛି, ସେସବୁ ବି ଆମେ ଖୁବ୍ ଶୀଘ୍ର ଆଲୋଚନା କରିବା। ନନ୍ଦିକେଶ୍ୱରୀ, ତାପରେ ରହିଛି ମଲାଜହ୍ନ ଉପନ୍ୟାସ, ରାଜହଂସ ନାଟକ, ଏଇସବୁ ରହିଛି ଯେଉଁ ଆମେ ଆସ୍ତେ ଆସ୍ତେ ସବୁ ଆଲୋଚନା କରିବା। ତେବେ କ'ଣ ପ୍ରଥମେ ଆମେ ଆଲୋଚନା କରିବା ଆମର ଓଡ଼ିଆ ଅପସନାଲର, ସେସବୁ ତୁମେ ସେ ବିଷୟରେ ତୁମେ କମେଣ୍ଟ ବକ୍ସରେ ଲେଖିକି କହିଲେ ସେଇ ଅନୁଯାୟୀ ମୁଁ କ୍ଲାସ୍ କରିବି। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଖୁବ୍ ଶୀଘ୍ର ପୁଣି ସାକ୍ଷାତ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବା ପାଇଁ ମୋଟେ ଭୁଲିବ ନାହିଁ। ଅଧିକରୁ ଅଧିକ ସେୟାର କରିବ, ତୁମର ସାଙ୍ଗସାଥିମାନେ ମଧ୍ୟ ଏହି ଭିଡ଼ିଓ ସମ୍ପର୍କରେ ଜାଣିପାରିବେ ଓ କିଛି ମାତ୍ରାରେ ଉପକୃତ ହେଇପାରିବେ। ଯଦି ସବସ୍କ୍ରାଇବ୍ କରିନଥିବ ଏଇ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ଟିକେ ଅନ୍ତତଃ କରିଦେବ। ମୋର ନୂଆ ନୂଆ ଭିଡ଼ିଓ ଯାକ ଖୁବ୍ ଶୀଘ୍ର ତୁମ ନିକଟରେ ପହଞ୍ଚିଯିବ।